ଓଟିଏମ୍କୁ ରାଜ୍ୟ ସରକାର ନିଜ ଅକ୍ତିଆରକୁ ନେଇସାରିଛନ୍ତି ବୋଲି ଆଜି ସତ୍ୟପାଠ ଜରିଆରେ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି ସରକାରୀ ପକ୍ଷ। 5 ତାରିଖ ଅପରାହ୍ନ 4ଟା ସୁଦ୍ଧା ଓଟିଏମ୍କୁ ନିଜ ଅକ୍ତିଆରକୁ ନେବା ଲାଗି ଗତ 3 ତାରିଖ ଦିନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନଚେତ୍ ମାସିକ 6 ଲକ୍ଷ ଲେଖାଏଁ ତଣ୍ଡ ଗଣିବାକୁ ହେବ ବୋଲି ମଧ୍ୟ କୋର୍ଟ ଚେତାଇଥିଲେ। ତେବେ ସେହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି ବୋଲି ଆଜି ହାଇକୋର୍ଟଙ୍କୁ ଅବଗତ କରାଯାଇଛି। କିନ୍ତୁ ଶ୍ରମିକମାନଙ୍କ ପ୍ରାପ୍ୟ, ବକେୟା ଦରମା ଆଦି ପ୍ରଦାନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ମଧ୍ୟ ତଥ୍ୟ ରଖିବାକୁ ଆଜି ଲିକ୍ୱିଡେଟରଙ୍କୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 9 ତାରିଖରେ ଏନେଇ ଶୁଣାଣି କରିବେ ହାଇକୋର୍ଟ।
ସେଲ୍ କନଫର୍ମେସନ୍ ଆଉ handing over, taking over regarding company property closed from today. That was been done from 3rd December of 2022 at 12 noon. 9 ତାରିଖ ରହିଛି ଯେଉଁମାନଙ୍କର କ୍ଲେମାଣ୍ଟଙ୍କର ଯାହା କିଛି ରହିଛି, ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ଏକ୍ସ ଏମ୍ପ୍ଲୟିଜଙ୍କର claim that will be distributed for distribution, they will intimated to the court. The official liquidator will intimated.